Students, welcome to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର 7 ଚାପ୍ଟର ଇସ୍ପାତ ନଗରୀ ପଢ଼ିବା। ଇସ୍ପାତ ନଗରୀ। ବିଶ୍ୱପ୍ରସିଦ୍ଧାମ୍ ଇସ୍ପାତ ନଗରୀଂ କୋ ବା ନ ଜାନାତି? ପୃଥିବୀ ପ୍ରସିଦ୍ଧ ଇସ୍ପାତ ନଗରୀକୁ କିଏ ବା ନ ଜାଣେ? ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନ ରାଉରକେଲା। ଓଡ଼ିଶା ପ୍ରଦେଶର ପ୍ରଧାନ ସ୍ଥଳୀ ରାଉରକେଲା ଅଟେ। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଏହା ହିଁ ଇସ୍ପାତ ନଗରୀ ରୂପେ ପ୍ରସିଦ୍ଧ ଅଟେ। ଅତ୍ର ଶଙ୍ଖ କୋଏଲ ନଦୀଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାଃ ଉତ୍ପତ୍ତିଃ ଭବତି। ଏଠାରେ ଶଙ୍ଖ କୋଏଲ ନଦୀ ଦୁଇଟିର ସଂଯୁକ୍ତ ହେତୁ ବ୍ରାହ୍ମଣୀ ନଦୀର ଜନ୍ମ ହୋଇଛି। ଜନାଃ ଅସ୍ୟା ନଦ୍ୟାଃ ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି। ଲୋକମାନେ ଏହି ନଦୀରୁ ଜଳ ନେଇ ଚାଷ କାର୍ଯ୍ୟ କରିଥାନ୍ତି। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତିଃ। ଏଠାରେ ମଧ୍ୟ ମହର୍ଷି ବ୍ୟାସଦେବଙ୍କର ଜନ୍ମସ୍ଥାନ ଅଛି ବୋଲି ଲୋକେ କହନ୍ତି। ଏତଦ୍ ଏକଂ ପୁଣ୍ୟକ୍ଷେତ୍ରଂ ଭବତି। ଏହା ମଧ୍ୟ ଏକ ପବିତ୍ର ସ୍ଥଳ ଅଟେ। ଏତସ୍ୟ ପ୍ରାକୃତିକ ପରିବେଶଃ ଆକର୍ଷଣୀୟଃ। ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍। ଏଠାରେ ବଡ଼ ବନ ଥିଲା। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମଃ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମଃ, ସଂସ୍କୃତ ମହାବିଦ୍ୟାଳୟଦ୍ୱୟଂ ଚ ସ୍ଥାପିତାନି। କ୍ରମେ ଏଠାରେ ମହର୍ଷି ବ୍ୟାସଦେବଙ୍କର ଆଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମ ଓ ଦୁଇଟି ସଂସ୍କୃତ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ଏତାନି ଅସ୍ମାକଂ ସଂସ୍କୃତେଃ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ଏହା ହିଁ ଆମର ସଂସ୍କୃତିର ପ୍ରଚାର ଓ ପ୍ରସାର କରୁଛନ୍ତି। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ 1954 ମିତେ ବର୍ଷରେ ଭାରତ ସର୍ବକାର ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣମ୍ ଆରବ୍ଧମ୍। ଏହି ପବିତ୍ର ସ୍ଥଳରେ 1954ତମ ବର୍ଷରେ ଭାରତ ସରକାରଙ୍କ ପକ୍ଷରୁ ଇସ୍ପାତ ଶିଳ୍ପ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତଦା ଭାରତସ୍ୟ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସୀତ୍। ସେତେବେଳେ ଭାରତର ରାଷ୍ଟ୍ରପତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଥିଲେ। ସଃ 3/2/1959 ମିତେ ଦିନାଙ୍କେ ଶିଳ୍ପାଗାରମ୍ ଉଦ୍ଘାଟିତବାନ୍। ସେ 3/2/1959ତମ ତାରିଖରେ ଶିଳ୍ପ ଭବନକୁ ଉଦ୍ଘାଟନ କରିଥିଲେ। ଅସ୍ମାତ୍ ଶିଳ୍ପାଗାରାତ୍ ଅସ୍ମାକଂ ରାଜ୍ୟସ୍ୟ ଦେଶସ୍ୟ ଚ କୃତେ ପ୍ରଭୂତମ୍ ଅର୍ଥୋପାର୍ଜନଂ ଭବତି। ଏହି ଶିଳ୍ପ ଭବନରୁ ଆମ ରାଜ୍ୟ ଓ ଦେଶ ନିମନ୍ତେ ପ୍ରଚୁର ଧନ ଉପାର୍ଜନ ହେଉଛି। ସହସ୍ରଂ ସହସ୍ରଂ ଜନାଃ ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି। ହଜାର ହଜାର ଲୋକ ଏଥିରୁ ପାରିଶ୍ରମିକ ପାଉଛନ୍ତି। ତେନ ପରିବାରାନ୍ ପୋଷୟନ୍ତି। ତାହାଦ୍ୱାରା ହିଁ ପରିବାର ପୋଷଣ କରିଥାନ୍ତି। ଅତ୍ର ହନୁମତ୍ ବାଟିକା ଅସ୍ତି। ଏଠାରେ ହନୁମାନ ଉଦ୍ୟାନ ଅଛି। ଏଷା ଅତୀବ ମନୋହରିଣୀ ଭୂମିଃ। ଏହା ଅତ୍ୟନ୍ତ ମନୋହାରୀ ଭୂମି ବା ସ୍ଥଳୀ ଅଟେ। ଅତ୍ର ସୁବିଶାଳା ହନୁମତ୍ ମୂର୍ତ୍ତିଃ ସ୍ଥାପିତା ଅସ୍ତି। ଏଠାରେ ବିରାଟ ହନୁମାନ ବିଗ୍ରହ ସ୍ଥାପିତ ହୋଇଛି। ଏଷା ଏସିଆ ମହାଦେଶସ୍ୟ ଅନ୍ୟତମା ଉଚ୍ଚମୂର୍ତ୍ତିଃ ଭବତି। ଏହା ଏସିଆ ମହାଦେଶର ଅନ୍ୟତମ ଉଚ୍ଚତମ ହନୁମାନ ମୂର୍ତ୍ତି ଅଟେ। ରାଉରକେଲା କଳାନଗରୀ ଇତି ପରିଚିତା। ରାଉରକେଲା କଳାର ସହର ଭାବେ ପରିଚିତ। ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଏଠାରେ ବିଭିନ୍ନ ଭାଷାଭାଷୀ ଲୋକମାନେ ମଧ୍ୟ ବାସ କରୁଛନ୍ତି। ଏଷା ଗୀତ, ନୃତ୍ୟ, ନାଟକ, ଚିତ୍ରକଳାଭିଃ ଗୌରବାନ୍ୱିତା। ଏହା ଗୀତ, ନାଚ, ନାଟକ, ଚିତ୍ରକଳା ଦ୍ୱାରା ଗୌରବାନ୍ୱିତ ହୋଇଥାଏ। ଅତଃ ଏକବାରମ୍ ଇସ୍ପାତନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ଏଣୁ ଥରେ ଇସ୍ପାତ ସହର ଅବଶ୍ୟ ଦେଖିବା ଉଚିତ। ତ ପିଲାମାନେ, ଆଶା କରୁଛି ଇସ୍ପାତ ନଗରୀ ପ୍ରତି ଲାଇନ୍ ଓଡ଼ିଆରେ ଭଲ ଭାବରେ ବୁଝିସାରିଥିବ। ଏବେ ଆମେ ଅଭ୍ୟାସ ଆଲୋଚନା କରିବା। ତ ପିଲାମାନେ, 1 ନମ୍ବର ଦେଖ, ଏକ ପଦେନ ଉତ୍ତରଂ ଲିଖିତ ବା ଗୋଟିଏ ପଦରେ ଉତ୍ତର ଲେଖ। ତ ପିଲାମାନେ, କ କ୍ୱେଶ୍ଚନ୍ ଦେଖ, ଓଡ଼ିଶା ରାଜ୍ୟସ୍ୟ କୀଦୃଶଂ ସ୍ଥାନ ରାଉରକେଲା? ଓକେ, ତ ପିଲାମାନେ, ଏଠି ତଳେ କିଛି ଅପସନ୍ ଅଛି। ଏ ଅପସନ୍ରୁ ହିଁ ଆମକୁ ବାଛିକି ଆନ୍ସର୍ ଲେଖିବାକୁ ପଡ଼ିବ। ଆମେ ଜାଣିଛେ ପ୍ରମୁଖଂ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ସ୍ଥାନ ରାଉରକେଲା। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍ କସ୍ୟା ଉତ୍ପତ୍ତି ଭବତି? ଓକେ, ତାହେଲେ ଏଠି ଆମେ ଜାଣିଛେ ବ୍ରାହ୍ମଣୀ ନଦ୍ୟାଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାଃ ଉତ୍ପତ୍ତି ଭବତି। ଓକେ, ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଅତ୍ର ମହତ୍ କିମ୍ ଆସୀତ୍? ତ ପିଲାମାନେ, ୟାର ବି ଆନ୍ସର୍ ଆମେ ଜାଣିଛେ ଅରଣ୍ୟମ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ଏତାନି ଅସ୍ମାକଂ କସ୍ୟ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି?
ଓକେ, ତାହେଲେ ଏଠି ହେବ ସଂସ୍କୃତେଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଏତାନି ଅସ୍ମାକଂ ସଂସ୍କୃତେଃ ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଉରକେଲା କା ଇତି ପରିଚିତା। ଓକେ, ତାହେଲେ ଏଠି ଆମେ ଜାଣିଛେ କଳାନଗରୀ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ରାଉରକେଲା କଳାନଗରୀ ଇତି ପରିଚିତା। ଓକେ, ନେକ୍ସଟ 2 ନମ୍ବର ଦେଖ, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେଇ ଶୂନ୍ୟ ସ୍ଥାନାନି ପୂରୟତ ବା ବନ୍ଧନୀ ମଧ୍ୟରେ ଥିବା ଉପଯୁକ୍ତ ପଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଏତଦ୍ ଡ୍ୟାସ୍ ପୁଣ୍ୟକ୍ଷେତ୍ରଂ ଭବତି। ଓକେ, ତାହେଲେ ଏଠି ଦେଇଛି ଏକଃ, ଏକା, ଏକମ୍। ଓକେ, ତାହେଲେ ଏଠି ଆମେ ଜାଣିଛେ ଏକଃ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଏତଦ୍ ଏକଃ ପୁଣ୍ୟକ୍ଷେତ୍ରଂ ଭବତି। ଓକେ, ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ପରିବାରନ୍ ପୋଷୟନ୍ତି। ଓକେ, ତାହେଲେ ଏଠି ମଧ୍ୟ ଦେଇଛି ସହ, ତେନ, ତସ୍ୟୈ। ଓକେ, ତାହେଲେ ଏଠି ଆମେ ଜାଣିଛେ ତେନ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତେନ ପରିବାରନ୍ ପୋଷୟନ୍ତି। ଓକେ, ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ସହସ୍ରଂ ସହସ୍ରଂ ଜନାଃ ଡ୍ୟାସ୍ ବେତନଂ ପ୍ରାପ୍ନୁବନ୍ତି। ସହସ୍ରଂ ସହସ୍ରଂ ଜନାଃ ବେତନଂ ପ୍ରାପ୍ନୁବନ୍ତି। ଓକେ, ଏଠି ସେଇଭଳି ଅସ୍ୟ, ଅସ୍ମାତ୍, ଅସ୍ୟୈ। ଓକେ, ତାହେଲେ ଏଠି ଆମେ ଜାଣିଛେ ଅସ୍ମାତ୍, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସହସ୍ରଂ ସହସ୍ରଂ ଜନାଃ ବେତନଂ ପ୍ରାପ୍ନୁବନ୍ତି। ଓକେ, ତ ନେକ୍ସଟ ଗହ କ୍ୱେଶ୍ଚିନ୍ ଦେଖ, ଅତ୍ର ଡ୍ୟାସ୍ ଅରଣ୍ୟମ୍ ଆସୀତ୍। ଓକେ, ତାହେଲେ ଏଠି ମଧ୍ୟ ମହାନ, ମହତି, ମହତ୍। ଓକେ, ତାହେଲେ ଏଠି ଆମେ ଜାଣିଛେ ମହତ୍, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍। ଓକେ, ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ନୀତ୍ୱା କୃଷିଂ କୁର୍ବନ୍ତି। ଓକେ, ତାହେଲେ ଏଠି ଆମେ ଜାଣିଛେ ଜଳମ୍, ତାହେଲେ ଏଠି ଲେଖିବାକୁ ପଡ଼ିବ ଜଳମ୍ ନୀତ୍ୱା କୃଷିଂ କୁର୍ବନ୍ତି। ଓକେ, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମାତୃଭାଷାୟ ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। ଓକେ, ତ କ କ୍ୱେଶ୍ଚିନ୍ ଦେଖ, ଜନାଃ ଅସ୍ୟାଂ ନଦ୍ୟାଃ ଜଳଂ ନୀତ୍ୱା କୃଷି କୁର୍ବନ୍ତି। ଓକେ, ତାହେଲେ ଏହାର ଓଡ଼ିଆ ଆମେ ଜାଣିଛେ ଲୋକମାନେ ଏହି ନଦୀର ଜଳକୁ ନେଇ ଚାଷ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ତାହେଲେ ଏହାର ଓଡ଼ିଆ ମଧ୍ୟ ଆମେ ଜାଣିଛେ ଏଠାରେ ବିଭିନ୍ନ ଭାଷାଭାଷୀର ଲୋକ ବାସ କରନ୍ତି। ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଅତଃ ଏକବାରମ୍ ଇସ୍ପାତନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ଏଣୁ ଥରେ ଇସ୍ପାତି ନଗରୀ ନିଶ୍ଚୟ ଦେଖିବା ଉଚିତ। ତ ନେକ୍ସଟ ଗହ କ୍ୱେଶ୍ଚିନ୍ ଦେଖ, ଅତ୍ର ସୁବିଶାଳା ହନୁମତ ମୂର୍ତ୍ତି ସ୍ଥାପିତା ଅସ୍ତି। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ ଏଠାରେ ସୁବିଶାଳ ହନୁମାନ ବିଗ୍ରହ ସ୍ଥାପନ ହୋଇଛି। ଓକେ, ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ ରାଉରକେଲା। ଓକେ, ୟାର ଓଡ଼ିଆ ମଧ୍ୟ ଆମେ ଜାଣିଛେ ଓଡ଼ିଶା ପ୍ରଦେଶର ପ୍ରଧାନ ସ୍ଥଳୀ ରାଉରକେଲା ଅଟେ। ତ ପିଲାମାନେ, 4 ନମ୍ବର ଦେଖ, ଶୁଦ୍ଧ ପଦଂ ରଚୟତ। ତ ଶୁଦ୍ଧ ପଦ ଲେଖ। ଓକେ, ତ ପିଲାମାନେ, କେଉଁ କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି ତାପଚିରି। ତ ତୁମକୁ ଶୁଦ୍ଧ ପଦ ଲେଖିବାକୁ ପଡ଼ିବ ନା ପରିଚିତା। ଓକେ, ତ ନେକ୍ସଟ ପିଲାମାନେ ଦେଖ, ଲାରା କେଉର। ଓକେ, ଏହାର ଶୁଦ୍ଧ ପଦ କ'ଣ ହେବ ନା ରାଉରକେଲା। ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଜନ୍ମସ୍ଥ। ଓକେ, ତାହେଲେ ଏହାର ଶୁଦ୍ଧ ପଦ କ'ଣ ହେବ ନା ଜନ୍ମସ୍ଥଳୀ। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ସବେଦବ୍ୟା। ଓକେ, ତାହେଲେ ଏହାର ଶୁଦ୍ଧ ପଦ କ'ଣ ହେବ? ବେଦବ୍ୟାସ। ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ସ୍ୟତଭାର। ଓକେ, ଏହାର ଶୁଦ୍ଧ ପଦ ଭାରତସ୍ୟ। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମିଳନ କର। ତ ପିଲାମାନେ, ଏଠି କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି, ଏଠି ଆମକୁ ସ୍ତମ୍ଭ ମିଳନ କରିବାକୁ ପଡ଼ିବ। ଓକେ, ତାହେଲେ ଏଠି ଭାରତସ୍ୟ। ତ ପିଲାମାନେ, ଏଠି ଭାରତସ୍ୟ ରାଷ୍ଟ୍ରପତି ହିଁ। ଓକେ, ତ ନେକ୍ସଟ ପିଲାମାନେ, ପୁଣ୍ୟକ୍ଷେତ୍ରମ। ତାହେଲେ ପୁଣ୍ୟକ୍ଷେତ୍ରମ କ'ଣ ହେବ ନା ଭବତି। ଓକେ, ନେକ୍ସଟ ଅସ୍ମାତ୍ ବେତନମ ପରିବାରାନ୍ ପୋଷୟନ୍ତି ମନୋହାରିଣୀ ଭୂମିଃ ଅସ୍ୟାଃ ନଦ୍ୟଃ। ଓକେ, ତ ନେକ୍ସଟ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ ବା ରେଖାଙ୍କିତ ପଦର ସଂଶୋଧନ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଜନାଃ ଅସ୍ୟ ନଦ୍ୟାଃ ଜଳଂ ନୀତ୍ୱା କୃଷି କୁର୍ବନ୍ତି। ଓକେ, ତ ଏଠି ରେଖାଙ୍କିତ ପଦ ଦେଇଛି ଅସ୍ୟ। ଓକେ, ତ ପିଲାମାନେ, ଆମେ ଜାଣିଛେ ଏଠି ଅସ୍ୟା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଜନାଃ ଅସ୍ୟାଃ ନଦ୍ୟାଃ ଜଳଂ ନୀତ୍ୱା କୃଷି କୁର୍ବନ୍ତି। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସତି। ଓକେ, ତ ପିଲାମାନେ, ଏଠି ଦେଖ, ରେଖାଙ୍କିତ ପଦ ଦେଇଛି ନିବସତି, ତାହେଲେ ଏଠି ଆମକୁ କ'ଣ ଲେଖିବାକୁ ପଡ଼ିବ? ଆମେ ଜାଣିଛେ ନିବସନ୍ତି। ଓକେ, ତାହେଲେ ଏଠି ଲେଖିବାକୁ ପଡ଼ିବ ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ତ ପିଲାମାନେ, ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ସହସ୍ରଂ ସହସ୍ରଂ ଜନାଃ ଅସ୍ମିନ୍ ବେତନଂ ପ୍ରାପ୍ନୁବନ୍ତି।
ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ଅସ୍ମିନ୍। ଓକେ, ତାହେଲେ ଏଠି ଆମେ ଜାଣିଛେ ଅସ୍ମାତ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସହସ୍ରଂ ସହସ୍ରଂ ଜନାଃ ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣ ଆରବ୍ଧମ୍। ରେଖାଙ୍କିତ ପଦ ଦେଇଛି ନିର୍ମାଣ। ଓକେ, ତାହେଲେ ଏଠି ଆମେ ଜାଣିଛେ ନିର୍ମାଣମ୍, ତାହେଲେ ଏଠି ଆମେ ଲେଖିବାକୁ ପଡ଼ିବ ନା ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣମ୍ ଆରବ୍ଧମ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁବିଶାଳା ହନୁମାନ ମୂର୍ତ୍ତି ସ୍ଥାପିତା। ଓକେ, ତାହେଲେ ଏଠି ରେଖାଙ୍କିତ ପଦ ଦେଇଛି ହନୁମାନ ମୂର୍ତ୍ତି, ତାହେଲେ ଆମେ ଜାଣିଛେ ହନୁମତ ମୂର୍ତ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସୁବିଶାଳା ହନୁମତ ମୂର୍ତ୍ତି ସ୍ଥାପିତା। ଓକେ, ତ ନେକ୍ସଟ 7 ନମ୍ବର ଦେଖ, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ତ ପିଲାମାନେ, ଏଠି ନିତ୍ୱା, ଆସିତ, ପ୍ରାପ୍ନୁବନ୍ତି, ନିବସନ୍ତି, ପ୍ରଭୁତମ ଏସବୁ ପଦ ଦେଇଛି, ଏସବୁକୁ ଆମେ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ ଦେଖ ନିତ୍ୱା, ତାହେଲେ ନିତ୍ୱା ଲଗେଇକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଅସ୍ୟାଃ ନଦ୍ୟାଃ ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି। ଓକେ, ତ ପିଲାମାନେ, ନେକ୍ସଟ ଦେଖ ଆସିତ, ପୂର୍ବକାଳେ ଦଶରଥଃ ରାଜା ଆସିତ। ତ ନେକ୍ସଟ ପିଲାମାନେ ପ୍ରାପ୍ନୁବନ୍ତି, ସହସ୍ରଂ ଜନାଃ ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି। ଓକେ, ତ ନେକ୍ସଟ ପିଲାମାନେ ନିବସନ୍ତି, ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଓକେ, ତ ନେକ୍ସଟ ପିଲାମାନେ ପ୍ରଭୁତମ୍, ବାଳକସ୍ୟ ପ୍ରଭୁତ୍ୱମ୍ ଅତୀବ କଷ୍ଟଦାୟକମ୍। ଓକେ, ତ ନେକ୍ସଟ ପିଲାମାନେ ଆମେ 8 ନମ୍ବର ଦେଖିବା, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ପିଲାମାନେ, ଏଠି ଗୌରବାନ୍ୱିତା, ଅର୍ଥୋପାର୍ଜନମ୍, ଅତ୍ରାପି, ଶିଳ୍ପାଗାରମ୍, ମନୋହାରିଣୀ, ତାହେଲେ ଏସବୁ ପଦ ଦେଇଛି, ଏସବୁକୁ ଆମକୁ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ ଦେଖ ଗୌରବାନ୍ୱିତା, ତାହେଲେ ଗୌରବାନ୍ୱିତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଗୌରବ ଯୁକ୍ତକ ଅନ୍ୱିତା, ଗୌରବାନ୍ୱିତା। ତ ପିଲାମାନେ, ନେକ୍ସଟ ଦେଖ ଅର୍ଥୋପାର୍ଜନମ୍, ତାହେଲେ ୟାର ସନ୍ଧି ବିଚ୍ଛେଦ କ'ଣ ହେବ ନା ଅର୍ଥ ଯୁକ୍ତକ ଉପାର୍ଜନମ୍, ଅର୍ଥୋପାର୍ଜନମ୍। ଓକେ, ତ ନେକ୍ସଟ ପିଲାମାନେ ଦେଖ ଅତ୍ରାପି, ତ ଅତ୍ର ଯୁକ୍ତକ ଅପି, ଅତ୍ରାପି। ଓକେ, ତ ନେକ୍ସଟ ପିଲାମାନେ ଶିଳ୍ପାଗାରମ୍, ତ ଶିଳ୍ପ ଯୁକ୍ତକ ଆଗାରମ୍, ଶିଳ୍ପାଗାରମ୍। ଓକେ, ତ ନେକ୍ସଟ ପିଲାମାନେ ମନୋହାରିଣୀ, ତ ପିଲାମାନେ ୟାର ସନ୍ଧି ବିଚ୍ଛେଦ କ'ଣ ହେବ ନା ମନ ଯୁକ୍ତକ ହାରିଣୀ, ମନୋହାରିଣୀ। ଓକେ, ତ ପିଲାମାନେ, ଆଶା କରୁଛି ପାଠ୍ୟବସ୍ତୁ ସହିତ ଅଭ୍ୟାସ ଆଲୋଚନା ସହଜରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.